ଗୋଟିଏ କୁନି ଝିଅ, ଯାହାର ବୟସ 14 ବର୍ଷ। 14 ବର୍ଷ ଝିଅର କଥା ରଖିଲେ ନୂଆ ମୁଖ୍ୟମନ୍ତ୍ରୀ ବିଜୟ ଥାଲାପତି। ଦର୍ଶକ ବନ୍ଧୁ, 24 ଘଣ୍ଟା ଭିତରେ 14 ବର୍ଷର ଝିଅର କଥା ଯେତେବେଳେ ରଖିଲେ, ସେତେବେଳେ ଏ ଖବର ଏବେ ପୁରା ଭାରତରେ ଚର୍ଚ୍ଚାର ବିଷୟ ପାଲଟିଛି। ଦର୍ଶକ ବନ୍ଧୁ, ଏମିତି କାମ କରିଦେଲେ ମୁଖ୍ୟମନ୍ତ୍ରୀ ବିଜୟ ଯେ ଏବେ ସବୁଆଡ଼େ ଚର୍ଚ୍ଚା ଲାଗି ରହିଛି। ଏମିତି 14 ବର୍ଷର ଝିଅ କ'ଣ କହିଲେ, ଯାହାକୁ 24 ଘଣ୍ଟା ଭିତରେ ଅଭିନେତାରୁ ରାଜନେତା ବନିଥିବା ବିଜୟ ଥାଲାପତି, ତାମିଲନାଡୁର ନୂଆ ମୁଖ୍ୟମନ୍ତ୍ରୀ, ଶପଥ ଗ୍ରହଣ କରିବା ପରେ ପରେ ଏତେ ବଡ଼ ଡିସିସନଟିଏ ନେଇଗଲେ, ଏତେ ବଡ଼ ନିଷ୍ପତ୍ତିଟିଏ ନେଇଗଲେ, ଯେଉଁ ନିଷ୍ପତ୍ତି ପରଠାରୁ ଏବେ ସେ ବେଶ ଚର୍ଚ୍ଚାରେ ଅଛନ୍ତି। ଯେଉଁଦିନଠାରୁ ଶପଥ ନେଇଛନ୍ତି, ଯେଉଁଦିନଠାରୁ ଦଳ ଗଢ଼ିଛନ୍ତି, ଯେଉଁଦିନଠାରୁ ନିର୍ବାଚନ ଲଢ଼ିଛନ୍ତି, ସେବେଠାରୁ ଥାଲାପତି ବିଜୟ ଚର୍ଚ୍ଚାରେ ରହି ଆସିଛନ୍ତି। ଏବେ ପୁଣି ଥରେ ଏପରି ପଦକ୍ଷେପ ନେଇଛନ୍ତି, ଯାହା ତାଙ୍କୁ ସାଧାରଣ ଲୋକଙ୍କଠାରୁ ପ୍ରଶଂସା ପାଇବାକୁ ସେ ବେଶ ହକଦାର ହୋଇପଡ଼ିଛନ୍ତି। ବିଶେଷ କରି ବିଜୟ ତାଙ୍କ ଭିଆଇପି ଚେୟାର, ସିଏମ୍ଙ୍କ ଚେୟାର, ଯେଉଁ ଚେୟାର ଉପରେ ବସିବା ପାଇଁ ଅନେକ ରାଜନେତାଙ୍କର ସ୍ୱପ୍ନ ଥାଏ। ହଁ, ସେଇ ଭିଆଇପି ଚେୟାର ପଛରେ ପଡ଼ିଥାଏ ଗୋଟିଏ ଧଳା ରଙ୍ଗର ଟାୱେଲ। ଦର୍ଶକ ବନ୍ଧୁ, ଏଇ ଟାୱେଲକୁ ସମସ୍ତେ ଭଲ ପାଆନ୍ତି। ଆପଣ ଡାକ୍ତରଖାନାରେ ଡାକ୍ତର ବାବୁଙ୍କୁ ଦେଖିଥିବେ, ନେତାଙ୍କୁ ଦେଖିଥିବେ, ବଡ଼ ବଡ଼ ବାବୁଙ୍କୁ ଦେଖିଥିବେ, ଚେୟାର ଉପରେ ଗୋଟେ ଧଳା ରଙ୍ଗର ଟାୱେଲ ପଡ଼ିଥାଏ। ସରକାରୀ କାର୍ଯ୍ୟରେ ଭିଆଇପି ଚେୟାର ଉପରେ ଧଳା ଟାୱେଲ ପଡ଼ିବା ଏକ ସାଧାରଣ କଥା, ଏକଥା ଆମେ ସମସ୍ତେ ଜାଣନ୍ତି। ଏହି ଧଳା ଗାମୁଛା ପୂର୍ବରୁ ବିଜୟଙ୍କ ଚେୟାରରେ ମଧ୍ୟ ଥିଲା। ଯେହେତୁ ଏହି ଧଳା ଟାୱେଲ ବିଜୟଙ୍କ ଚେୟାରରେ ଥିଲା, ବିଜୟ ବି ସେଇ ଚେୟାରରେ ବସିଲେ। କିନ୍ତୁ ଏବେ ସେହି ଟାୱେଲକୁ ଚୁପଚାପ କାଢ଼ି ଦେଇଛନ୍ତି ବିଜୟ। ଏବେ ଯେତେବେଳେ ଘଟଣା ପଛର କଥା ସାମ୍ନାକୁ ଆସିଲା, ସେତେବେଳେ 14 ବର୍ଷୀୟ ଝିଅ ସାମ୍ନାକୁ ଆସିଲେ। ଜଣେ 14 ବର୍ଷୀୟ ଝିଅ ଯାହା ଅନୁରୋଧ କରିଥିଲେ, ଜବାବରେ ସେହି ପଦକ୍ଷେପ ନେଲେ ତାମିଲନାଡୁର ନୂଆ ମୁଖ୍ୟମନ୍ତ୍ରୀ ବିଜୟ ଥାଲାପତି। 14 ବର୍ଷୀୟା ଝିଅ କାଙ୍ଗୁଜାମ ବିଜୟଙ୍କୁ ଏକ ନିର୍ଦ୍ଦିଷ୍ଟ ନିବେଦନ କରିଥିଲେ। ଏକ୍ସ ମାଧ୍ୟମରେ ସେ ଟ୍ୟାଗ୍ କରିଥିଲେ ବିଜୟଙ୍କୁ ଆଉ ଲେଖିଥିଲେ କ'ଣ ଜାଣନ୍ତି? ଲେଖିଥିଲେ ଯେ ଚେୟାର ଉପରେ ଧଳା ରଙ୍ଗର ଟାୱେଲ ରଖିବା ଏହା କେତେ ଦୂର ଠିକ୍ ସାର୍? ଏ ଅଭ୍ୟାସକୁ ଆମେ କ'ଣ ବନ୍ଦ କରିପାରିବା ସାର୍? ଲୋକମାନେ ପୂର୍ବରୁ ଜାଣନ୍ତି ଯେ ଭାରତରେ ମୁଖ୍ୟମନ୍ତ୍ରୀ ପଦବୀ ହେଉଛି ଭିଆଇପି ପଦବୀ। ଟାୱେଲ ସଂସ୍କୃତିକୁ ମନ୍ତ୍ରୀ, ବ୍ୟୁରୋକ୍ରାଟ ଏବଂ ଏପରିକି କନିଷ୍ଠ ଅଧିକାରୀମାନେ ବି ଅନୁକରଣ କରୁଛନ୍ତି। ମହାଶୟ, ଆପଣ ସମସ୍ତଙ୍କ ପାଇଁ ପ୍ରେରଣା ସାଜିବେ କି? ଏହି ପରିବର୍ତ୍ତନ ଆରମ୍ଭ କରିବା ପାଇଁ ଯେଉଁ ଶକ୍ତି ଦରକାର, ସେ ଶକ୍ତି ଆପଣଙ୍କ ପାଖରେ ଅଛି କି? ଏମିତି ଗୋଟିଏ କଥା ଏକ୍ସ ମାଧ୍ୟମରେ 14 ବର୍ଷିୟା ଝିଅ ଲେଖି ମୁଖ୍ୟମନ୍ତ୍ରୀଙ୍କୁ ଟ୍ୟାଗ୍ କରିଥିଲେ, ଯାହାକୁ ପଢ଼ିଥିଲେ ମୁଖ୍ୟମନ୍ତ୍ରୀ ଆଉ ସେ ମାନସିକତା ଠାରୁ ଦୂରେଇ ରହି ତାଙ୍କ ଚେୟାର ଉପରୁ ଧଳା ରଙ୍ଗର ଟାୱେଲକୁ ଖୋଲି ଦେଇଥିଲେ। ଆଉ ଯାହାପରେ ପୁଣି ଥରେ ବିଜୟକୁ ନେଇ ଚର୍ଚ୍ଚା ହେଉଛି, ପୁଣି ଥରେ ଜନମାନସରେ ବିଜୟଙ୍କ ବ୍ୟକ୍ତିତ୍ୱ ଆକାଶ ଛୁଆଁ ହୋଇଛି। Bureau report, Odisha Bhaskar.